ଆଜି ମୁଁ ମୋ ଦର୍ଶକମାନଙ୍କ ପାଇଁ ନେଇକି ଆସିଛି ବହୁତ ସୁନ୍ଦର ଆଉ ଟେଷ୍ଟି ରେସିପିଟିଏ। ଟିକେ ଅନୁମାନ କରନ୍ତୁ ତ ଇଏ କ'ଣ ବୋଲି। ଇଏ ହେଉଛି ରାଗ ଖଟା ବାଲା ଟମାଟର ଚଟପଟା ଚଟଣି। ତେବେ ଚାଲନ୍ତୁ ଆକୁ ମୁଁ କିପରି ଭାବରେ ପ୍ରସ୍ତୁତ କରୁଛି ଦେଖିନେବା। ପ୍ରଣାମ, ଜୟ ଜଗନ୍ନାଥ। ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକ୍ଷେତ୍ରରୁ କୁଇନ୍କୁ। ତେବେ ମୁଁ ଏଠାରେ ଟମାଟୋ ଚଟଣି ପାଇଁ 600 ଗ୍ରାମ ପାଚିଲା ଲାଲ ଟମାଟୋ ନେଇଛି, ତାକୁ ଭଲସେ ଧୋଇ ଦେଇଛି ଦେଖନ୍ତୁ। ଆଉ ଏହା ସହିତ ମୁଁ ଏଠାରେ ଶୁଖିଲା ଲଙ୍କା 20ଟି ନେଇଛି। ଯେହେତୁ ମୋର ଟିକେ ରାଗ ଦରକାର, ସେଥିପାଇଁ 20ଟି ଲଙ୍କା ନେଇଛି। ଆପଣ ଆଉ କମ୍ ବେଶୀ ବି କରିପାରିବେ। ଏବେ ଚାଲନ୍ତୁ ଲଙ୍କାକୁ ଭଲସେ ଧୋଇଦେବା ଆଉ ଡେମ୍ଫକୁ ତା'ର କାଢ଼ିଦେବା। ଆଉ ଟମାଟୋକୁ ଲଙ୍କାକୁ 2 କପ୍ ପାଣିରେ ପ୍ରେସର କୁକରରେ 2ଟା ହୁଇସିଲ୍ ଦେଇକି ସିଝେଇଦେବା। ଆପଣ କରେଇରେ କିମ୍ବା ସସ୍ପେନ୍ରେ ବି ସିଝେଇଲେ ଚଳିବ। ଏବେ ଚାଲନ୍ତୁ ଟମାଟୋ ଲଙ୍କାକୁ ସିଝେଇଦେବା। ଦେଖନ୍ତୁ, ଟମାଟୋ ଲଙ୍କାକୁ ସିଝେଇକି ମୁଁ ତାକୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛି ଆଉ ଟମାଟୋ ଠାରୁ ଲଙ୍କାକୁ ଅଲଗା କରିଦେଇଛି। ଲଙ୍କାକୁ ସେ ବଳିଥିବା ପାଣିରେ ଆଉ କିଛି ସମୟ ଭିଜେଇକି ରଖିଦେଇଛି। ଏବେ ଚାଲନ୍ତୁ ଟମାଟୋକୁ ଭଲସେ ଥଣ୍ଡା କରିଦେଇ ତାଠୁ ଚୋପା କାଢ଼ିଦେବା। ଦେଖନ୍ତୁ, ମୁଁ ଟମାଟୋରୁ ଚୋପାକୁ କାଢ଼ି ଦେଇଛି। ଏବେ ଟମାଟୋର ଏଇ ମୁହଁ ପାଖ ଗୁଡ଼ାକ ଛୁରୀରେ କାଢ଼ିକି ବାହାର କରିଦେବା ଆଉ ଟମାଟୋକୁ ପିସ୍ ପିସ୍ କରିକି କାଟିଦେବା। ଆଉ ଲଙ୍କାକୁ ମୁଁ ସେ ପାଣିରୁ ଛାଣିକି ଆଣିଦେଇଛି ଆଉ ଟମାଟୋକୁ ଛୁରୀରେ ଏମିତି ପିସ୍ ପିସ୍ କରିକି କାଟି ଦେଇଛି। ଇଏ ତ ଥଣ୍ଡା ହେଇଗଲାଣି, ଚାଲନ୍ତୁ ଆକୁ ସେଇ ପାଣି ଦେଇକି ବାଟି ନେବା। ଦେଖନ୍ତୁ, ଏଠାରେ ମୁଁ ଗ୍ରାଇଣ୍ଡରରେ ଲଙ୍କା ଟମାଟୋକୁ ଚାଲନ୍ତୁ ବାଟି ଦେଉଛି। ମୁଁ ଏଠାରେ ଲଙ୍କା ଆଉ ଟମାଟୋକୁ ବାଟିକି ନେଇ ଆସିଛି। ଦେଖନ୍ତୁ, ଏଇଭଳି ଭାବରେ ବାଟିବେ, ବେଶୀ ଚିକଣ କରିକି ବାଟିବେନି। ଯେହେତୁ ଚଟଣି ଆମେ କରୁଛେ, ଟିକେ ଦରଦରା ରହିଲେ ଚଟଣି ପାଇଁ ଭଲ। ଏଇଭଳି ଭାବରେ ବାଟିବେ। ୟା ପରେ ମୁଁ ଆଉ କ'ଣ କ'ଣ ନେଇଛି ଚାଲନ୍ତୁ ଦେଖିନେବା। ଏଠି ମୁଁ ନେଇଛି 20 କୋଲା ରସୁଣ। ଆଉ ରସୁଣର ଚୋପା ଛଡ଼େଇ ଦେଇଛି। ସେ ରସୁଣକୁ ଦରଦର ଛେଚା କରିଦେଇଛି। ଆପଣ ଚପରରେ କିମ୍ବା ଗ୍ରାଇଣ୍ଡରରେ କିମ୍ବା ହେମଦସ୍ତାରେ ଆପଣ ତାକୁ ଏମିତି ଛେଚି ନେବେ। ଆଉ 1.5 ଇଞ୍ଚର ଅଦାକୁ ମଧ୍ୟ ସେଇଭଳି ଭାବରେ ଛେଚି ନେଇଛି। ଆଉ ଏଠାରେ ମୁଁ ଧନିଆର ଡାଳକୁ ବ୍ୟବହାର କରିଛି। ଦେଖନ୍ତୁ, ପତ୍ରକୁ କାଢ଼ି ଦେଇକି ଯେଉଁ ଡାଳ, ସେଇଥିରୁ ଚୁନ ଚୁନ କରିକି 2 ଚାମଚ ନେଇଛି ଆଉ ଡାଲଚିନି 3 ଖଣ୍ଡ ନେଇଛି। ଚାଲନ୍ତୁ ଗ୍ୟାସ୍ରେ କରେଇ ବସେଇବା। କରେଇ ଟିକେ ଗରମ ହେଲେ ମୁଁ ଏଠାରେ 8ରୁ 10 ଚାମଚ ରିଫାଇନ୍ ଅଏଲ୍ ବ୍ୟବହାର କରିଛି। ଟିକେ ତେଲ ଏଥିପାଇଁ ଅଧିକା ନେଇଛି, ଯେହେତୁ ଚଟଣି ଆମେ ବହୁତ ଦିନ ରଖିକିରି ଖାଇବା, ତେଲର ପରିମାଣ ଟିକେ ଅଧିକା ରହିଲେ ଚଟଣିଟି ଆମର ବହୁତ ଦିନ ପାଇଁକି ସୁରକ୍ଷିତ ରହିବ। ସେଥିପାଇଁ ମୁଁ ଏଠି ତେଲର ପରିମାଣ ଟିକେ ଅଧିକା ନେଇଛି। ତେଲ ଟିକେ ଗରମ ହେଇ ଆସିଲାଣି, ମୁଁ ଏବେ ଡାଲଚିନି ପକାଇ ଦେଇଛି। ଆଉ ଏହାପରେ ଆମେ ରସୁଣ ଛେଚାକୁ ପକାଇବା। ଯେପର୍ଯ୍ୟନ୍ତ ରସୁଣର କଞ୍ଚା ବାସ୍ନା ନଯାଇଛି ସେପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଆଉ ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଥିବେ, କାହିଁକିନା ରସୁଣ ପୋଡ଼ିଗଲେ ଆମ ଚଟଣିର ଟେଷ୍ଟଟା ପୁରା ଖରାପ ହେଇଯିବ। ସେମିତି 1 ମିନିଟ୍ ପର୍ଯ୍ୟନ୍ତ ଭାଜି ସାରିଲା ପରେ ଆମେ ତାପରେ ଅଦାକୁ ପକାଇବା। ତାକୁ ମଧ୍ୟ କିଛି ସମୟ ପର୍ଯ୍ୟନ୍ତ ଏମିତି ଭାଜିବା, ଯେପର୍ଯ୍ୟନ୍ତ କଞ୍ଚା ସ୍ମେଲ୍ ଯାଇନି। ତାର କଞ୍ଚା ବାସ୍ନା ଟିକେ କମିଲା ପରେ ଆମେ ଧନିଆର ଡାଳକୁ ଯେଉଁ କାଟିକି ରଖିଥିଲେ ତାକୁ ମଧ୍ୟ ପକାଇକି ଭାଜିବା କିଛି ସମୟ। ପାଖାପାଖି 30ରୁ 40 ସେକେଣ୍ଡ ଏମିତି ଭାଜି ସାରିଲା ପରେ ଆମର କଞ୍ଚା ବାସ୍ନା ପଳେଇଲାଣି। ଏବେ ଚାଲନ୍ତୁ ମୁଁ ଏଠାରେ 1 ଚାମଚ କର୍ଣ୍ଣଫ୍ଲୋର୍ ପକାଇକି ତାକୁ ମଧ୍ୟ ଏଇ ମସଲା ସହିତ ଭାଜିଦେବି। କର୍ଣ୍ଣଫ୍ଲୋର୍ ପକାଇଲେ ଚଟଣିଟି ବହୁତ ସୁନ୍ଦର ଦେଖାଯିବ ଆଉ ଭଲ ବି ଲାଗିବ। ଦେଖନ୍ତୁ, କର୍ଣ୍ଣଫ୍ଲୋର୍କୁ ମଧ୍ୟ ପକାଇକି ମସଲା ସହିତ ଭଲସେ ଭାଜିଦେଲି। ଏହାପରେ ମୁଁ କାଶ୍ମୀରୀ ଲଙ୍କା ପାଉଡ଼ର 1.5 ଚାମଚ ନେଇଛି। ଏଠାରେ ମୁଁ କାଶ୍ମୀରୀ ଲଙ୍କା ପାଉଡ଼ର ଏଥିପାଇଁ ବ୍ୟବହାର କରିଛି, ଚଟଣିର କଲର୍ଟା ଲାଲ କରିବା ପାଇଁକି, ସୁନ୍ଦର ଦେଖାଯିବା ପାଇଁକି ମୁଁ ଏଠାରେ ଲଙ୍କା ପାଉଡ଼ର ବ୍ୟବହାର କରିଛି। ଆଉ ମନେ ରଖିଥିବେ, ଏଇଟା ହେଉଛି କାଶ୍ମୀରୀ ଲଙ୍କା ପାଉଡ଼ର ବ୍ୟବହାର କରିବେ। ଯଦି ନଥିବ ଆପଣ ନ କରିପାରନ୍ତି, ନାହିଁ ତ ରାଗ ଲଙ୍କା ବ୍ୟବହାର କରିବେନି। ଆମେ ଶୁଖିଲା ଲଙ୍କା ବ୍ୟବହାର କରିଛେ, ରାଗ ଲଙ୍କା ଜମା ବ୍ୟବହାର କରିବେନି। ଆଉ ଯଦି ଏଠି ମସଲା ଟିକେ ପୋଡ଼ିଯିବ ବୋଲି ଭାବୁଥିବେ, ଆପଣ ଏଠି 1ରୁ 2 ଚାମଚ ପାଣି ବି ବ୍ୟବହାର କରିବେ। ଦେଖନ୍ତୁ, ମସଲା ଆମର ହେଇଗଲାଣି। ଏବେ ଚାଲନ୍ତୁ ଟମାଟୋ ଆଉ ଲଙ୍କାର ଯେଉଁ ବାଟିକି ରଖିଥିଲେ ତାକୁ ଏବେ ଏଇ ସମୟରେ ପକାଇକି ଭଲସେ ଗୋଳେଇକି ଫୁଟେଇବା। ଏତେ ଟେଷ୍ଟି, ଆପଣ ଏଇଟା ଭାତ, ରୁଟି, ପରଟା, ବ୍ରେଡ଼୍, ମ୍ୟାଗି, ଚାଉମିନ ସବୁଥିରେ ଖାଇପାରିବେ। ଯଦି ବି ଆପଣଙ୍କ ଘରେ ଟମାଟୋ ସସ୍ କି ଚିଲି ସସ୍ ସରିଯାଇଥିବ, ଇଏ ସବୁ ଟେଷ୍ଟଟା ବାଲାନ୍ସ କରିଦେବ। ମାନେ ନହେଲେ ବି ଚଳିବ, ଟମାଟୋ କିମ୍ବା ଚିଲି ସସ୍ ନହେଲେ ବି ଚଳିବ। ଏଇଟା ଏତେ ଟେଷ୍ଟି, ଆପଣ ଏଇଟା ନିଶ୍ଚୟ ଏହି ପ୍ରଣାଳୀରେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଚାଲନ୍ତୁ ତାକୁ ଘୋଡ଼େଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁକି ଛାଡ଼ିବା। ଦେଖନ୍ତୁ, ଆମର ଚଟଣି ଫୁଟିବାରେ ଲାଗିଲାଣି ଆଉ ପାଣି ଆସ୍ତେ ଆସ୍ତେ ମରିଲାଣି। ଏହି ସମୟରେ ଆମେ ଚାଲନ୍ତୁ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଠାରେ 1.5 ଚାମଚ ଲୁଣ ବ୍ୟବହାର କରିଛି। ଆପଣ ଆପଣଙ୍କ ହିସାବରେ ଟେଷ୍ଟ ଯେତିକି ଦରକାର ଆପଣ ଲୁଣ ସେତିକି ବ୍ୟବହାର କରିବେ। 1.5 ଚାମଚ ପକାଇଥିବେ, ଲାଷ୍ଟରେ ଯଦି ଚାଖିକିରି ଆପଣ ପୁଣି ବି ଲୁଣ ୟୁଜ୍ କରିପାରିବେ। ଚାଲନ୍ତୁ ଆକୁ ଏମିତି ଘୋଡ଼େଇକି ମଝିରେ ମଝିରେ ଚେକ୍ କରିକିରି ଏମିତି ଚଟଣିକି ଫୁଟେଇ ଚାଲିଥିବା। ଦେଖନ୍ତୁ, ପାଣି ଆସ୍ତେ ଆସ୍ତେ ଶୁଖି ଶୁଖି ଗଲାଣି। ଆମ ଚଟଣି ଆସ୍ତେ ଆସ୍ତେ ରେଡ଼ି ହେଇ ହେଇଯାଉଛି। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଦୟାକରି କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି, ତେବେ ମୋ ଚ୍ୟାନେଲକୁ ଜମା ବି ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖନ୍ତୁ, ଚଟଣି ଆମର ରେଡ଼ି ହେଇ ଆସିଲାଣି। ଚଟଣି ଉପରକୁ ଯେପର୍ଯ୍ୟନ୍ତ ତେଲ ନ ଉଠିଛି, ଆପଣ ସେଇ ପର୍ଯ୍ୟନ୍ତ ତାକୁ ଲୋ ଫ୍ଲେମ୍ରେ ଏମିତି ଫୁଟଉଥିବେ ଘୋଡ଼େଇ ଘୋଡ଼େଇ। ଏବେ ମୁଁ ଚିନି 1 ଚାମଚ, 1.5 ଚାମଚ ଭିନେଗାର ଆଉ 1 ଚାମଚ ସୋୟା ସସ୍ ପକାଇଲି। ତାକୁ ମଧ୍ୟ ଚଟଣି ସହିତ ଭଲସେ ଗୋଳେଇ ଦେବା। ଆଉ ତାକୁ ମଧ୍ୟ କିଛି ସମୟ ପର୍ଯ୍ୟନ୍ତ ଏମିତି ଟିକେ ଫୁଟିବା ପାଇଁକି ଛାଡ଼ିବା। ଦେଖନ୍ତୁ, ପାଖାପାଖି ଆମର ଚଟଣି ରେଡ଼ି ହେଇ ଆସିଲାଣି। ଆଉ ପୁରା ଲାଷ୍ଟରେ ଆମେ ଏବେ ପକାଇବା ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ପକାଇ ସାରିଲା ପରେ ତାକୁ ମଧ୍ୟ କିଛି ସମୟ, କିଛି ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଗୋଳେଇ ଦେବା। ଆଉ କିଛି ସେକେଣ୍ଡ ପର୍ଯ୍ୟନ୍ତ ଘୋଡ଼େଇକି ଟିକେ ଫୁଟିବା ପାଇଁକି ଛାଡ଼ିଦେବା। କେତେବେଳେ ଜାଣିବେ ଯେ ଆମ ଚଟଣି ହେଲାଣି କି ନାହିଁ? ଯେତେବେଳେ ଦେଖିବେ ଆମ ଚଟଣିର ଉପରୁ ତେଲ ଉଠି ଆସିଲାଣି, ତେବେ ଆମ ଚଟଣି ରେଡ଼ି ହୋଇଗଲା ବୋଲି ଜାଣିଲେ। ତାକୁ ଥଣ୍ଡା କରିକି ଆପଣ କାଚ ଜାର୍ରେ ରଖିକି ଫ୍ରିଜ୍ରେ ବି ରଖିପାରିବେ। ତେବେ ଆଶା କରୁଛି ମୋର ଏ ଚଟପଟା ଚଟଣିଟି ଆପଣମାନଙ୍କ ମନକୁ ଛୁଇଁଥିବ। ଯଦି ମନକୁ ଛୁଇଁଥାଏ, ତେବେ ଆପଣ ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଆଣିକି ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବି। ତେବେ ସେଇ ପର୍ଯ୍ୟନ୍ତ ରହୁଛି। ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖରେ ଅତି ଜଲ୍ଦି ପହଞ୍ଚିବି। ସେଥିପାଇଁ ରହୁଛି। ଜୟ ଜଗନ୍ନାଥ।